ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଜୁହାର। ପହିଲା ମୁଖ୍ୟ ଖବର। ଆଧୁନିକ ଓଡ଼ିଶା ଗଠନଥି ଡକ୍ଟର ହରେକୃଷ୍ଣ ମହତାବଙ୍କର ଅବଦାନ ସୁରତା ହେଇକିରି ରହିବା, କହିଲେ ମୁଖ୍ୟମନ୍ତ୍ରୀ। ଆଇବା 1 ତାରିଖନୁ ସବୁ ନୂଆ ଫାସ୍ଟ୍ୟାଗ୍ କାର୍ ଲାଗି ନୋ your vehicle KYC card ହେବା ବନ୍ଦ। ଆଇବା କାଲି ସଞ୍ଜବେଲେ ଦେଖାଯିବା ବଛରର ପହେଲା ସୁପରମୁନ୍। ଆଉର୍ ବରଗଡ଼ ଧନୁଯାତ୍ରାର 10 ନମ୍ବର ଦିନେ ଆଜ୍ କୃଷ୍ଣ ବଳରାମଙ୍କର ବଧ ଲାଗି କଂସ ମହାରାଜ କଲେ ଯୋଜନା। 11 ଦିନିଆ ଧନୁଯାତ୍ରା ମହୋତ୍ସବ ଆଇବା କାଲି ହେବା ଉଦଯାପିତ। ଏଥର ପୁରା ଖବର। ଭୁବନେଶ୍ୱର ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନଠାନେ 39 ନମ୍ବର ସ୍ୱାଧୀନତା ସଂଗ୍ରାମୀ ଦିବସ ଆଉ ଆଘର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ବାର୍ଷିକୀ ସମାରୋହ ହେଇଯାଇଛି। ସମାରୋହତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଡକ୍ଟର ମହତାବଙ୍କର ମହାପ୍ରୟାଣ ଦିବସ ଅବସରେ ସର୍ବଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଦିବସ ପାଳନ କରାଯିବାରଟା ଫି ଓଡ଼ିଆଙ୍କ ଲାଗି ଗର୍ବ ଆଉ ଗୌରବର ବିଷୟ ବୋଲି କହିଛନ୍। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହି ଅବସରରେ ଭୁବନେଶ୍ୱର ମଧ୍ୟବର୍ତ୍ତୀ ଇଲାକାନ ଡକ୍ଟର ମହତାବଙ୍କର ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନା କରାଯିବାର ସହିତ ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରମାନଙ୍କର ଲାଗି କୁଟୁମ୍ବ ଯୋଜନା ଖୁବ୍ ଜଲ୍ଦି କାର୍ଯ୍ୟକାରୀ କରାଯିବା ବୋଲି ଘୋଷଣା କରିଛନ୍। ଇତାର ସହିତ ବନ୍ଦୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା 10,000ନୁ 20,000 ଟଙ୍କା କରାଯାଇଛି। ତାଙ୍କର ଅନ୍ତେ ତାଙ୍କର ପତ୍ନୀ ଆଉ ଅବିବାହିତା ଝିଅ ଭିଲ୍ ଇ ସୁବିଧା ପାଇପାରବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇତାର ଆଘନୁ ଆଜ ସକାଳ ବେଲା ବିଧାନସଭା ପରିସରନ ଥିବା ଡକ୍ଟର ମହତାବଙ୍କର ପ୍ରତିମୂର୍ତ୍ତି ମୁଖ୍ୟମନ୍ତ୍ରୀ, ବାଚସ୍ପତି, ମନ୍ତ୍ରିମଣ୍ଡଳର ସଦସ୍ୟ ଆଉ ଅଲଗାମାନେ ଫୁଲମାଲ ଦେଇକରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଇ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଧୁନିକ ଓଡ଼ିଶା ଗଠନ କ୍ଷେତ୍ରଥି ଡକ୍ଟର ମହତାବଙ୍କର ଅବଦାନ ସବୁଦିନ ସୁରତା ହେଇ ରହିବା ବୋଲି କହିଛନ୍।
ଓଡ଼ିଶାର ମହାନ ବରପୁତ୍ର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 39ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମ ସରକାର ଆଜି ସଂକଳ୍ପ ନେଇଛନ୍ତି ଏବଂ ସେ ସମୟରୁ ଡକ୍ଟର ହରେକୃଷ୍ଣ ମହତାବ ନବଜାଗରଣର ଅଗ୍ରଦୂତ ହିସାବରେ ଓଡ଼ିଶା ନିର୍ମାଣରେ ଏ କାର୍ଯ୍ୟରେ ସେ ଆରମ୍ଭ କରିଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ନୀତି ଓ ଆଦର୍ଶକୁ ଚିରଦିନ ପାଇଁ ଆମେ ସମସ୍ତେ ତାଙ୍କର ମାର୍ଗଦର୍ଶନକୁ ଆଧାର କରିକିରି ରାଜ୍ୟ ସରକାରଙ୍କ ସହିତ କାମ କରିବା ପାଇଁ ମଧ୍ୟ ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣ କରିବା ପାଇଁ ମଧ୍ୟ ଆଜି ଦିନରେ ଆମେ ସମସ୍ତେ ସଂକଳ୍ପ ନେଉଛୁ।
ଇ ଅବସରରେ ମୁଖ୍ୟମନ୍ତ୍ରୀ ବିଧାନସଭା ତରଫରୁ ପ୍ରକାଶିତ ହୁ is ହୁ ବହି ଆଉ ଗୋଟେ କ୍ୟାଲେଣ୍ଡର ଉନ୍ମୋଚନ କରିଛନ୍। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାନ ଆଇବାକାଇଲ ରାଜ୍ୟସ୍ତରୀୟ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2026 ଉଦ୍ଘାଟନୀ ସମାରୋହର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ଇ ଅବସରରେ ୱାକାଥନ ସହିତ ଭିନ୍ନ ଭିନ୍ନ ସଚେତନତା କାର୍ଯ୍ୟକ୍ରମମାନ କରାଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର 9 ନମ୍ବର ସଂସ୍କରଣ ଆଇବା ଫେବୃଆରୀ ମାସ ହେବା। ଇତାର ଜରିଏ ଛାତ୍ରଛାତ୍ରୀମାନେ ପରୀକ୍ଷା ଆଗନୁ ତାଙ୍କର ମାନସିକ ଚାପ, ଡର ବାବଦେ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ ସିଧାସଳଖ ବିଚାର ବିନିମୟ କରିବେ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଲାଗି ଡିସେମ୍ବର 1ନୁ ଆଇବା ଜାନୁଆରୀ 11 ତାରିଖ ତକ୍ ମାଇ ଗଭ୍ ପୋର୍ଟାଲ ଥି ଅନଲାଇନ୍ MCQ ଆଧାରିତ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଇଥି 6ନୁ 12 ଶ୍ରେଣୀ ତକ୍ ଛାତ୍ରଛାତ୍ରୀ, ଶିକ୍ଷକ ଆଉ ଅଭିଭାବକମାନେ ଭାଗ ନେଇପାରିବେ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ NHAI ଆଇବା ଫେବୃଆରୀ 1 ତାରିଖନୁ ସବୁ ନୂଆ ଫାସ୍ଟ୍ୟାଗ୍ କାର୍ ଲାଗି ନୋ your vehicle KYC card ବନ୍ଦ କରବାର୍କେ ଘୋଷଣା କରିଛି। ସଡ଼କ ପରିବହନ ଆଉ ରାଜପଥ ମନ୍ତ୍ରଣାଳୟର ସୂଚନା ଅନୁସାରେ ଲୋକର ସୁବିଧା ବଢ଼ାବାର ଆଉ ରାଜପଥ ବ୍ୟବହାରକାରୀମାନଙ୍କର ସମସ୍ୟାର ସମାଧାନ ଲାଗି ଇ ପଦକ୍ଷେପ ନିଆଯାଇଛି। KYC ଖାଲି ଅଭିଯୋଗ ଗ୍ରହଣ ବେଲକେ ଦରକାର ହେବା। କେନ୍ସି ଅଭିଯୋଗ ନାଇଁ ଥିଲେ ଆଘର ଫାସ୍ଟ୍ୟାଗ୍ ଥିବାର କାର୍ ଲାଗି କେନ୍ସି KYC ଦରକାର ନାଇଁ ପଡ଼େ ବୋଲି କୁହାଯାଇଛି। ଆଇବା 10 ତାରିଖ ଦିନ ପରିବହନ ବିଭାଗ ତରଫୁ ଗାଡ଼ିମାନଙ୍କୁ ଗ୍ରୀନ୍ ଷ୍ଟିକର ଦିଆଯିବା। ଏଥିଲାଗି ପ୍ରଦୂଷଣ ପ୍ରମାଣପତ୍ର ଆଉ ପରିଚୟ ପତ୍ରକେ ବାଧ୍ୟତାମୂଳକ କରାଯାଇଛି। 10 ତାରିଖ ଆଗନୁ ପ୍ରମାଣପତ୍ର କରିଥିଲେ RTOନୁ ଆଉ ପରେ କରିଥିବାର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କେନ୍ଦ୍ରନୁ ଗ୍ରୀନ୍ ଷ୍ଟିକର ମିଳିପାରବା ବୋଲି ବିଭାଗ ତରଫରୁ କୁହାଯାଇଛି। ଗାଡ଼ି ମାଲିକମାନଙ୍କର ଛଡ଼ା ଅଲଗା କେହି ଗ୍ରୀନ୍ ଷ୍ଟିକର ଆନବାରକେ ଗଲେ ମାଲିକଙ୍କର ଅନୁମତି ପତ୍ର ଦେଖାବାରକେ ପଡ଼ବା। ଗ୍ରୀନ୍ ଷ୍ଟିକର ଲଗାବାରନୁ ଗାଡ଼ି ଯାଞ୍ଚ ବେଲକେ ସୁବିଧା ହେଇପାରବା ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍। ପୁରୀ ସଡ଼କ ଦୁର୍ଘଟଣା ଥି 5 ବଛରର ଛୁଆର ଜୀବନ ଯିବାର ଘଟଣାକେ ନେଇକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍। ମୃତକଙ୍କର ପରିବାର ଲୋକକୁ ସମବେଦନା ଜଣାବାର ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିନୁ 4 ଲାଖ ଟଙ୍କାର ଅନୁକମ୍ପା ସାହାଯ୍ୟ ଘୋଷଣା କରିଛନ୍। ସୂଚନା ଅନୁସାରେ ସ୍କୁଟିକେ ବୋଲେରୋ ଧକ୍କା ଦେବାନୁ 5 ବଛରର ଛୁଆର ଜୀବନ ଯାଇଥିବାର ବେଲେ ତାଙ୍କର ଅଜା ଜବର ଜଖମ ହେଇଛନ୍। ଇ ବଛରର ପହେଲା ସୁପର ମୁନ୍ ଆଇବାକାଲ ଦେଖାଯିବା। ଇ ବିରଳ ମହାଜାଗତିକ ଦୃଶ୍ୟକେ ଆଇବାକାଲ ସଞ୍ଜବେଲା ଭାରତ ସହିତ ପୃଥିବୀର ବଡ଼ଭାଗି ଜାଗାନ ଦେଖାଦେବା। ସୂର୍ଯ୍ୟାସ୍ତ ହେଉନସାର ଖାଲି ଆଖିନ ଦେଖିହେବା। ପୃଥିବୀନୁ 3,62,000 କିଲୋମିଟର ଦୂରିଆନୁ ଚନ୍ଦ୍ର ରହୁଥିବାନୁ ଚନ୍ଦ୍ରର ରଙ୍ଗ ଲାଲ ହେବା। ଇ ସମୟାଥି ଚନ୍ଦ୍ର 14% ବଡ଼ ଦେଖାଯିବାର ସହିତ 30% ଅତକା ଉଜ୍ଜଳ ଦେଖାଯିବା। ନଭେମ୍ବର 24 ତାରିଖ 2 ନମ୍ବର ଆଉ ଡିସେମ୍ବର 23 ତାରିଖ 3 ନମ୍ବର ସୁପରମୁନ୍ ଦେଖାଯିବା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 10 ନମ୍ବର ଦିନେ ଗୋପପୁରନ ଆଏଜ୍ କଂସ ମହାରାଜଙ୍କର ଦିଗ୍ବିଜୟ, କୃଷ୍ଣ ବଳରାମଙ୍କୁ ହତ୍ୟା ଲାଗି କଂସଙ୍କର ଯୋଜନା, କଂସର ଛାୟା ଆଉ ସପନ ଦେଖା, କୃଷ୍ଣ ବଳରାମଙ୍କର ସୁଦାମା ମାଳି ଆଉ ରଜକଙ୍କର ସାକ୍ଷାତ, କାଳୀ ମନ୍ଦିରନ କୁବ୍ଜା ଉଦ୍ଧାର, କୃଷ୍ଣ ବଳରାମଙ୍କର ନଗର ଭ୍ରମଣ ଆଉ ବୃନ୍ଦାବନ ଘରେ ବିଶ୍ରାମ କାର୍ଯ୍ୟକ୍ରମ ପରିବେଷଣ ଚାଲିଛେ। ଧନୁଯାତ୍ରା ମହୋତ୍ସବ 11 ନମ୍ବର ଦିନେ ଆଏବାକାଏଲ୍ ଉଦଯାପିତ ହେବା। ପୁରୀ ଶ୍ରୀମନ୍ଦିରନ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଜଲ୍ଦି ବ୍ୟବସ୍ଥିତ ଢଙ୍ଗେ କରାଯିବା ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍, ବରିଷ୍ଠ ନାଗରିକ ଆଉ ଦିବ୍ୟାଙ୍ଗମାନଙ୍କର ଦର୍ଶନ ସହିତ ସୁରୁଖୁରୁଥି ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରବାର୍କେ ତର୍ଜମା ଚାଲିଛେ। ରାସ୍ତା ବାହାରଲା ଉତରୁ ତୁର୍ତି କାର୍ଯ୍ୟକାରୀ କରାଯିବା ବୋଲି ଆଇନ ମନ୍ତ୍ରୀ କହିଛନ୍।
ଏସ୍ଓପି ତାଙ୍କର ହାଇ ଲେଭେଲ କମିଟିକୁ ଯାଇସାରିଥିଲା ଏବଂ ସେଟା ମନ୍ଦିର କମିଟି, ମ୍ୟାନେଜିଂ କମିଟି ଥରେ ସେ ଏସ୍ଓପି ଆପ୍ରୁଭ୍ କଲେ, ତାପରେ ପୁଣି ସରକାରଙ୍କ ପାଖକୁ ଆସିବ, ସରକାର ତାର ତର୍ଜମା କରିକି ଆଗକୁ ନେବେ। ଦ୍ୱିତୀୟ କଥା ହେଇଥିଲା ଯୋଉ ୟା ବାବଦରେ, ଧାଡ଼ି ଦର୍ଶନ ବାବଦରେ ଯୋଉ କଥା ହେଇଥିଲା, ଧାଡ଼ି ଦର୍ଶନ ବାବଦରେ ଆମେ ତାର ଯୋଉ ଷ୍ଟ୍ରକ୍ଚର ତିଆରି ହେଇଛି, ସେ ଷ୍ଟ୍ରକ୍ଚରରେ ସାମାନ୍ୟ ତ୍ରୁଟି, ଆମେ ଯେତେବେଳେ ତାକୁ ଗୋଟେ ଇମ୍ପ୍ଲିମେଣ୍ଟ କରିବା ସ୍ଥିତିକୁ ଗଲାବେଳକୁ ସାମାନ୍ୟ ତ୍ରୁଟି ଥିଲା। ସେ ତ୍ରୁଟିଟାକୁ ଆମେ ଚେଷ୍ଟା କରୁଛୁ ଟେକ୍ନୋଲୋଜିର ଉପଯୋଗରେ ସେ ତ୍ରୁଟି କେମିତି ସମ୍ଭାଳି ହବ, ତାକୁ ସଜାଡ଼ି ହବ।
ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓରଞ୍ଜନ କୁମାର ସିଂ ରାଜ୍ୟର ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଇଛନ୍। ସେ ରାଜ୍ୟ ଯୋଜନା ଆଉ ସଂଯୋଜନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଉ ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଦାୟିତ୍ୱ ଭିଲ୍ ସମ୍ଭାଲବେ। ଯୋଜନା ଆଉ ସଂଯୋଜନ ବିଭାଗ ଠାନେ ଥିବାର ଉନ୍ନୟନ ଆୟୁକ୍ତଙ୍କର କାର୍ଯ୍ୟାଳୟନ ଶ୍ରୀ ସିଂ ଦିନର 10 ବଜେ ଦାୟିତ୍ୱ ନେଇଛନ୍। ସମକର ସହଯୋଗ ଥି ରାଜ୍ୟର ଉନ୍ନତି ଦିଗେ କାମ କରବେ ବୋଲି ଇ ଅବସରେ ଶ୍ରୀ ସିଂ କହିଛନ୍। ସେନ୍ତା ବରିଷ୍ଠ ପ୍ରଶାସନିକ ଅଧିକାରୀ ହେମନ୍ତ ଶର୍ମା ଗୃହ ବିଭାଗର ସଚିବ ଭାବେ ଦାୟିତ୍ୱ ନେଇଛନ୍। ମହିଳା ଆଉ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶୁଭା ଶର୍ମା ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ନେଇଛନ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆଜଠାନୁ ମୂଲ ହେଇଛେ। ପରୀକ୍ଷା ଆଏବା 15 ତାରିଖ ତକ୍ ଚାଲବା। ବିଜ୍ଞାନ, କଳା, ବାଣିଜ୍ୟ ଆଉ ଧନ୍ଦାମୂଳକ ଶିକ୍ଷା ପ୍ରାକ୍ଟିକାଲ ପରୀକ୍ଷା ହେଉଛେ। ଇଥି 2,35,000ନୁ ଅଧିକା ଛାତ୍ରଛାତ୍ରୀ ପରୀକ୍ଷା ଦଉଛନ୍। ଆଏବା 25 ତାରିଖ ଭିତରେ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରାକ୍ଟିକାଲ ଆଉ ଇଣ୍ଟରନାଲ ଆସେସମେଣ୍ଟ ଫଲ୍ ଅପଲୋଡ କରବାର୍ ଲାଗି ପରିଷଦ ତରଫୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଆଏବା 16 ତାରିଖନୁ ଯୁକ୍ତ 2 ପରୀକ୍ଷା ମୂଲ ହେଇକରି ମାର୍ଚ୍ଚ 20 ତାରିଖ ତକ୍ ଚାଲବା। ବରଗଡ଼ ସବ୍ ଡିଭିଜନ ଲାଗି ଜାନୁଆରୀ 5 ତାରିଖକେ ପୁଷ୍ପୁନି ଛୁଟି ଘୋଷଣା କରାଯାଇଛି। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ସଚିନ ରାମଚନ୍ଦ୍ର ଯାଦବଙ୍କର କାର୍ଯ୍ୟାଳୟ ତରଫୁ ଇ ବାବଦେ ଚିଠି କରାଯାଇଛି। ନୂଆପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଗଠନ ଲାଗି ଜିଲ୍ଲାର ଋଷିପୀଠ ଆଉ ଯୋଗୀମଠ ପର୍ଯ୍ୟଟନ ସ୍ଥଳର ସଫେଇ କରାଯାଇଛି। ପ୍ରାଧିକରଣର ସଦସ୍ୟ, ବନ ବିଭାଗ କର୍ମଚାରୀ, ଖଡ଼ିଆଲ ଡିଗ୍ରୀ ମହିଳା ମହାବିଦ୍ୟାଳୟର ସ୍ୱେଚ୍ଛାସେବୀମାନେ ଯୋଗ ଦେଇକରି ପର୍ଯ୍ୟଟନ ସ୍ଥଳୀର ସଫେଇ କରିଛନ୍। ଛାତ୍ରଛାତ୍ରୀମାନେ ଏତକର ଅନଲାଇନ୍ ଜରିଏ ଯୁକ୍ତ 2 ପ୍ରୋଭିଜନାଲ, ମାଇଗ୍ରେସନ ଆଉ ନକଲି ସାର୍ଟିଫିକେଟ୍ ପାଇପାରବେ। ଇଥିର୍ଲାଗି ସେମାନଙ୍କୁ ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟାଳୟକେ ଯିବାର୍କେ ନାଇଁ ପଡ଼େ। ଅନଲାଇନ୍ ଥି ସବୁ ପ୍ରକାର ଫର୍ମ ମିଲିପାରବା। କେନ୍ସି ଜାଗାନ ଥାଇକିରି ଭିଲ୍ ଅନଲାଇନ୍ ଜରିଏ ଆବେଦନ କରିକିରି ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ପାଇପାରବେ ବୋଲି ବୋର୍ଡର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍। ଛାତ୍ରଛାତ୍ରୀମାନେ ଏତକର ଅନଲାଇନ୍ ଜରିଏ ଯୁକ୍ତ 2 ପ୍ରୋଭିଜନାଲ, ମାଇଗ୍ରେସନ ଆଉ ନକଲ ସାର୍ଟିଫିକେଟ୍ ପାଇପାରବେ। ଇଥିର୍ଲାଗି ସେମାନଙ୍କୁ ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟାଳୟକେ ଯିବାର୍କେ ନାଇଁ ପଡ଼େ। ଅନଲାଇନ୍ ଥି ସବୁ ପ୍ରକାର ଫର୍ମ ମିଲିପାରବା। କେନ୍ସି ଜାଗାନ ଥାଇକିରି ଭିଲ୍ ଅନଲାଇନ୍ ଜରିଏ ଆବେଦନ କରିକିରି ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ପାଇପାରବେ ବୋଲି ବୋର୍ଡର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍। ପାଣିପାଗ। ରାଜ୍ୟେ ଶୀତ ଲହରୀ ଜାରି ରହିଛି। ଆଏବା 2 ଦିନ ତକ୍ ଧୀରେ ଧୀରେ ରାତିର ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ ବଢ଼ବା ଆଉ ଶୀତ କମବା। ଆଏବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ କୁହୁଡ଼ି ହେବା। ବୌଦ୍ଧ, ନୟାଗଡ଼, ଢେଙ୍କାନାଳ ଆଉ ଜଗତସିଂହପୁର ଜିଲ୍ଲାନ ଜବର କୁହୁଡ଼ି ହେବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଗଲା ଡିସେମ୍ବର ମାସେ ଦେଶର ସବୁନୁ ଅଧିକା ଦିନ ଓଡ଼ିଶାନ ବହଲିଆ କୁହୁଡ଼ି ହେଇଥିଲା। ଡିସେମ୍ବର ମାସେ ମୋଟ 31 ଦିନ ଭିତରୁ 26 ଦିନ କୁହୁଡ଼ି ହେଇଥିଲା। ଶେଷେ ମୁଖିଆ ଖବର ଫେର୍ ଘାଏ। ଆଧୁନିକ ଓଡ଼ିଶା ଗଠନ ଥି ଡକ୍ଟର ହରେକୃଷ୍ଣ ମହତାବଙ୍କର ଅବଦାନ ସୁରତା ହେଇକରି ରହେବା, କହିଲେ ମୁଖ୍ୟମନ୍ତ୍ରୀ।
ଆଇବା 1 ତାରିଖନୁ ସବୁ ନୂଆ ଫାସ୍ଟ୍ୟାଗ୍ କାର୍ ଲାଗି Know Your Vehicle KYC card ହେବା ବନ୍ଦ। ଆଇବା କାଲି ସଞ୍ଜବେଲେ ଦେଖାଯିବା ଇ ବଛରର ପହେଲା ସୁପରମୁନ୍। ଆଉର୍ ବରଗଡ଼ ଧନୁଯାତ୍ରାର 10 ନମ୍ବର ଦିନେ ଆଜ୍ କୃଷ୍ଣ ବଳରାମଙ୍କର ବଧ ଲାଗି କଂସ ମହାରାଜ କଲେ ଯୋଜନା। 11 ଦିନିଆ ଧନୁଯାତ୍ରା ମହୋତ୍ସବ ଆଇବା କାଲି ହେବା ଉଦଯାପିତ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।